ଆମ୍ବୁଲାନ୍ସ ଓ ପୋଲିସ ଭ୍ୟାନ୍ ହେବ ଇଭି ଯାନ। ପର୍ଯ୍ୟାୟକ୍ରମେ ସମସ୍ତ ସରକାରୀ ଯାନ ଇଭି ହେବ। ଏନେଇ ରାଜ୍ୟ ସରକାର ଆଣିଛନ୍ତି ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2025। ସରକାର ପର୍ଯ୍ୟାୟକ୍ରମେ ସମସ୍ତ ଯାନ ସଂଗ୍ରହକୁ ଇଲେକ୍ଟ୍ରିକ୍ ଯାନରେ ପରିବର୍ତ୍ତନ କରିବେ। ରାଜ୍ୟ ସରକାର ଅଫିସିଆଲ ବ୍ୟବହାରରେ ପରମ୍ପରାଗତ ଯାନଗୁଡ଼ିକୁ ହଟାଇ ଇଲେକ୍ଟ୍ରିକ୍ ଯାନ ଇଭି ସହିତ ପରିବର୍ତ୍ତନ କରିବା ପାଇଁ ଏକ ବ୍ୟାପକ ଯୋଜନା ଘୋଷଣା କରିଛନ୍ତି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଯୋଡ଼ି ହୋଇଛନ୍ତି ମୋ ସହିତ। ପ୍ରବୀଣ, ଯେଉଁଭଳି ଆମେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଭେହିକିଲ୍ ଯୁଗକୁ ଆସୁଛେ, ପର୍ଯ୍ୟାୟକ୍ରମେ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ କୁହାଯିବ, ଧୀରେ ଧୀରେ ଲୋକେ ଯେମିତି ଆଗ୍ରହ କରୁଛନ୍ତି ଇଭି ପାଇଁ, ଏବେ ମାନେ ଯେଉଁ ଆମ୍ବୁଲାନ୍ସ ରହିଛି ଏବଂ ପୋଲିସରୁ ଯେଉଁ ଯାନ ବ୍ୟବହାର କରୁଛନ୍ତି, ଯେଉଁ ଭ୍ୟାନ୍ ଗୁଡ଼ିକୁ ବ୍ୟବହାର କରୁଛନ୍ତି, ସେଗୁଡ଼ିକୁ ଇଭି କରିବା ପାଇଁ ନିଷ୍ପତ୍ତି ହୋଇଛି।
ବିଲକୁଲ, ଇଲେକ୍ଟ୍ରିକ ଯାନର ବ୍ୟବହାର ଏବଂ ଏହାକୁ ପ୍ରୋତ୍ସାହନ ଦିଗରେ ରାଜ୍ୟ ସରକାରଙ୍କର ଇଏ ଗୋଟେ ବଡ ନିଷ୍ପତ୍ତି ବା ବଡ ପ୍ରୟାସ ଆପଣ କହିପାରିବେ, ଯାହା ଓଡ଼ିଶା ଇଲେକ୍ଟ୍ରିକ ଭେହିକିଲ ପଲିସି 2025ରେ ଆସିଛି। ଏବଂ ସବୁଠୁ ବଡ କଥା ଆପଣ ସୂଚନା ଦେଲେ ଆମ ଦର୍ଶକଙ୍କୁ, ଆମ୍ବୁଲାନ୍ସ ଏବଂ ପୋଲିସ ଭ୍ୟାନରେ ଇ ଯାନ ହବ, ଇଭି ଯାନ ହବ, ଇଲେକ୍ଟ୍ରିକ ଭେହିକିଲ ହବ। ଏଇ ପଲିସି ଅନୁସାରେ କେବଳ ଆମ୍ବୁଲାନ୍ସ କି ପୋଲିସ ଭ୍ୟାନ ନୁହେଁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯୋଉ ଗାଡି ଗୁଡାକ ଚଳାଚଳ କରୁଛି, ତା ମଧ୍ୟ ଆସନ୍ତା 12 ମାସ ଭିତରେ ତାକୁ ଇଲେକ୍ଟ୍ରିକ ବସରେ ପରିଣତ କରିବା ପାଇଁ ପଦକ୍ଷେପ ନିଆଯିବ। ଇଲେକ୍ଟ୍ରିକ ଯାନରେ ପରିଣତ କରିବା ପାଇଁ ଏଇଠି ବ୍ୟବସ୍ଥା କରାଯିବ। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ମଧ୍ୟ ଯୋଉ ଆମ୍ବୁଲାନ୍ସ ଗୁଡିକ ଚଳାଚଳ କରୁଛି, ତାହା ମଧ୍ୟ ଆସନ୍ତା 12 ମାସ ଭିତରେ ଇଭିରେ ପରିବର୍ତ୍ତନ କରାଯିବ। ଏକ ବଡ ନିଷ୍ପତ୍ତି ଆପଣ କହିପାରିବେ। ସରକାରୀ କାର୍ଯ୍ୟରେ ବ୍ୟବହାର ହେଉଥିବା ପ୍ରାୟ ସମସ୍ତ ଗାଡିକୁ ଇଭିରେ ପରିବର୍ତ୍ତନ କରାଯିବ ଏବଂ ଇଲେକ୍ଟ୍ରିକ ଭେହିକିଲ ପଲିସିରେ 2025ରେ ଯାହାକୁ ଗୁରୁତ୍ୱ ଦିଆଯାଇଛି। କେବଳ ଏତିକି ନୁହେଁ, ଗୃହ ବିଭାଗ ପକ୍ଷରୁ ମଧ୍ୟ ପୋଲିସ କଣ୍ଟ୍ରୋଲରୁ ଯେମିତି PCR ଗାଡି ଗୁଡିକ ଅଛି, ଏହି ଗାଡି ଗୁଡିକୁ ମଧ୍ୟ ଆସନ୍ତା 12 ମାସ ଭିତରେ ଇଲେକ୍ଟ୍ରିକ ଯାନରେ ପରିଣତ କରାଯିବ, ଇଭିରେ ପରିବର୍ତ୍ତନ କରାଯିବ। ତା ଭିତରେ ଆଉ କିଛି କ୍ଷେତ୍ର ଅଛି, ଆପଣ ଜାଣିଛନ୍ତି, ଯୋଉ ବାଣିଜ୍ୟ ପରିବହନ ବିଭାଗ ମଧ୍ୟ ସରକାରୀ କାର୍ଯ୍ୟରେ ଯୋଉ ସବୁ ଗାଡି ବ୍ୟବହାର କରାଯାଉଛି, ତାକୁ ମଧ୍ୟ ଇଲେକ୍ଟ୍ରିକ ଭେହିକିଲରେ ପରିଣତ କରାଯିବ। ଅର୍ଥାତ୍ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା, ଲୋକମାନଙ୍କ ପ୍ରତି ଆଗ୍ରହ ଜାଗ୍ରତ କରିବା ଆଗରୁ ସରକାରୀ ସ୍ତରରେ ପ୍ରଥମେ ଏହାକୁ ଲାଗୁ କରାଯିବ। ଓଡ଼ିଶା ଇଲେକ୍ଟ୍ରିକ ଭେହିକିଲ ପଲିସି 2025 ମାଧ୍ୟମରେ ସରକାରୀ କାର୍ଯ୍ୟରେ ଯାହା ବି ଗାଡି ବ୍ୟବହାର କରାଯାଉଛି, ପର୍ଯ୍ୟାୟକ୍ରମେ କିଛି 6 ମାସ ଭିତରେ, କିଛି 12 ମାସ ଭିତରେ ଏହାକୁ ଇଲେକ୍ଟ୍ରିକ ଯାନ ବା ଇଭିରେ ପରିବର୍ତ୍ତନ କରାଯିବ, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଇଲେକ୍ଟ୍ରିକ ଭେହିକିଲ ପଲିସି 2025ରେ ଗୁରୁତ୍ୱ ଦିଆଯାଇଛି।
ଇଏ ଗୋଟେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଗୋଟେ ଭଲ ନିଷ୍ପତ୍ତି, କିନ୍ତୁ ସମାନ୍ତରାଳ ଭାବରେ ଇଭି ଚାର୍ଜିଂ ଷ୍ଟେସନ ମଧ୍ୟ କରିବାକୁ ପଡ଼ିବ। ଧନ୍ୟବାଦ ପ୍ରବୀଣ ସାହୁ ଆଲୋଚନାରେ ଆମ ସହ ରହିଥିବାରୁ।